ରାଜ_ମିସ୍ତ୍ରୀଙ୍କ_ସନ୍ଦେହ_ଜନକ_ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳ ବୁଢ଼ୀକାପୁଡ଼ି ପଞ୍ଚାୟତ ବେଲପଶି ଗ୍ରାମର ଜନୈକ ବ୍ୟକ୍ତି ପାଟନା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତ ନୂଆପଡ଼ା ଗ୍ରାମର ଜଣେ ରାଜମିସ୍ତ୍ରୀକୁ ଡାକି ନେଇ ଘର କାମ କରୁଥିବା ବେଳେ ସେଠାରେ ଉକ୍ତ ରାଜମିସ୍ତ୍ରୀ ଅବିନାଶ ନାୟକ, ବୟସ 30 ବର୍ଷଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତୁରୁମୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ସେଠାରେ ଥିବା ଡାକ୍ତର ତାଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତ ଚିକିତ୍ସା ପାଇଁ ପଠାଇଥିଲେ। ପାଟନା ଆସିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପାଟନା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଏନେଇ ତୁରୁମୁଙ୍ଗା ଥାନାକୁ ଖବର ଦେଇଥିଲେ। ଖବର ପାଇ ତୁରୁମୁଙ୍ଗା ଥାନା ଏସ୍ଆଇ ଯମୁନା ମାରାଣ୍ଡି ଥାନାରେ 138/23 ମୂଳେ ଏକ କେସ୍ ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି ବୋଲି ସୂଚନା ମିଳିଛି। ଦଶରଥ ବାରିକଙ୍କ Report, KD news Odia.
କ'ଣ? ଆପଣଙ୍କ ଘର?
ହଁ।
କ'ଣ ହେଇଥିଲା?
ହଁ, କାମ କରିବା ପାଇଁ ଯାଇଥିଲି।
କେଉଁଠି ଯାଇଥିଲେ?
ବେଲବାସ।
କେମିତି କ'ଣ ହେଇଛି?
କେମିତି କ'ଣ ହେଇଛି ମୁଁ କହିପାରିବିନି। ପଡ଼ିଗଲା, ଇଏ ଆଗରୁ ବାଡ଼ାରେ ପଡ଼ିଲା, ସେଟା ଜାଣିବି।